ତଣ୍ଟିକୁ ବିଲକୁଲ ବି ଶୋଷ ହେବନି ଏଇ ପୁରୀ ଖାଇଲା ମାତ୍ରେ। ତ ଚାଲନ୍ତୁ, ଏଇ ପୁରୀ ଦହି ପୁରୀ ଆମେ ବନେଇବା। ତ ଦହି ପୁରୀ ପାଇଁ ଆମକୁ ଦରକାର ଅଟା, ମଇଦା, କସ୍ତୁରୀ ମେଥି ଆଉ ଏଇଠି ଅଳ୍ପ ଟିକେ ନାକୁ କଳା ଜିରା, ତାପରେ ସୋଡ଼ା, ଜିରା, ଆମର ସ୍ୱାଦ ଅନୁସାରେ ଲୁଣ ଆଉ 2ରୁ 3 ଚାମଚ ତେଲ ଦେଇକି ଆକୁ ବଢ଼ିଆ ସେ ରୁଗୁଡ଼ୁ ରାଗୁଡ଼ୁ ଚକୁଡ଼ିକି ଆକୁ ବଢ଼ିଆ ସେ ଆମେ ଖାସ୍ତା ବନେଇ ନେବା। ଖାସ୍ତା ବନେଇ ସାରିଲା ପରେ ଏଇଠି ଆମେ ଅଧା କପ୍ ଏଇଠି ଦହି ଦେଇଦେବା। ଦେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବଢ଼ିଆ ସେ ଆମେ ଚକୁଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଚକୁଡ଼ି ନେବେ। ଆକୁ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବେ। ତାପରେ ଛୋଟ ଛୋଟ ଗୁଳା ଏମିତି ଆମେ ବନେଇ ନେବା ଗୋଟେ ସାଇଜ୍ର। ତାପରେ ବେଲଣା କାଠି ନେଇଯିବା, ତାକୁ ତେଲ ଦେଇକି ଆକୁ ବଢ଼ିଆ ସେ ମାସାଜ କରିଦେବା। ତାପରେ ଗୋଟେ ପୁରୀ ନେଇକି ଏଇଠି ପୁରା ଗୋଟେ ସମାନରେ ଆକୁ ବେଲିବା, କେଉଁଠି ବି ପତଳା କେଉଁଠି ବି ମୋଟା ନ ରହିବାର ଅଛି। ତାପରେ ଗରମ ଗରମ ତେଲରେ ଏ ପୁରୀ ତକ ସବୁତକ ଆମେ ଛାଣି ନେବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଦୟା କରିକି ଏବେ ହିଁ କରିଦିଅନ୍ତୁ, ଆମର ଏମିତି ସୁନ୍ଦର ସୁନ୍ଦର ମଜାଦାର ରେସିପି ଦେଖିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠାରୁ ସହଜ ଉପାୟରେ ଦହି ପୁରୀ ଏକଦମ ରେଡ଼ି।